ସମ୍ମାନ, ସୁରକ୍ଷା ଓ ଅଧିକାର ଆମର ହକ୍, ନଦେଲେ ଛଡ଼ାଇ ନେବୁ। ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ମିଳିଛି। ପ୍ରିଣ୍ଟ ମିଡିଆ ହେଉ ବା ସାଟେଲାଇଟ୍ ଅବା ଡିଜିଟାଲ, ସମସ୍ତେ ନିଜ ନିଜର ସ୍ଥାନରେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ମାତ୍ର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେଉଁସବୁ ସୁବିଧା ମିଳୁଛି, ତା ତୁଳନାରେ ଡିଜିଟାଲ ମିଡିଆ ସାମ୍ବାଦିକଙ୍କୁ ଅଣଦେଖା କରାଯାଉଛି। ଅନେକ ସ୍ଥାନରେ ଫ୍ରଣ୍ଟଲାଇନ୍ ମିଡିଆ ଖବର ପହଞ୍ଚାଇବା ପାଇଁ ବିଳମ୍ବ ହେଉଥିବା ବେଳେ ଡିଜିଟାଲ ମିଡିଆ ଅବିଳମ୍ବେ ଏହାକୁ ପରିବେଷଣ କରୁଛି। ଏଭଳି ସ୍ଥଳରେ ଡିଜିଟାଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକଙ୍କ ଭୂମିକା ଯଥେଷ୍ଟ ଅଧିକ। ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର କଟକ ଜିଲ୍ଲା ବୈଠକରେ ସଂଘ ଦୃଢ଼ୋକ୍ତି ବାଢ଼ିଛି ଯେ ଅନ୍ୟ ସାମ୍ବାଦିକଙ୍କ ଭଳି ସମ୍ମାନ, ସୁରକ୍ଷା ଓ ଅଧିକାର ଆମର ହକ୍।
ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଆକ୍ଚୁଆଲି ଗୋଟେ ଚିନ୍ତାର ବିଷୟ ହେଉଛି କି ମିଡ଼ିଆକୁ ଯେଉଁ ସୁବିଧା ମିଳିବା କଥା, ଯେ ସରକାର କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି କି ଲୋକତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ। ଲେକିନ ମିଡ଼ିଆ ଭିତରେ ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆ, ବିଭିନ୍ନ ପ୍ରକାର ମିଡ଼ିଆ ଅଛି, ଲେକିନ ଡିଜିଟାଲ ମିଡ଼ିଆକୁ ଏତେ ସରକାର ଗୁରୁତ୍ୱ ଦେଉନାହିଁ। ତ ଆମେ ଏ ଜିନିଷକୁ ଚାହୁଁଛୁ କି ସଂଗଠନକୁ ଇତନା ମଜବୁତ କରାଯାଉ କି ଗୋଟେ ସମୟ ଆଇଲେ ସରକାର ଆମର ପାଖରେ ଆସୁ, ଆମେ ଦରକାର ପଡ଼ିଲେ ଆମେ ବିଧାନସଭାକୁ ଘେରାଉ କରିବା ଆଉ ଡିଜିଟାଲ ମିଡ଼ିଆ ଆଗକୁ କେମିତି ଗୁରୁତ୍ୱ କରିବ, ସରକାର ଯେଉଁ ସାଧନ ହେଉଛି, ତାଙ୍କର ବୀମା ହେଉଛି, ଏସବୁ ସାଧନ ସରକାର ଦଉ। ଆଉ ଦରକାର ପଡ଼ିଲେ ଆମେ ଡାଇରେକ୍ଟ ମୋଦି ସରକାରକୁ ବି ଚିଠି ଦିଲ୍ଲୀ ଲିଖିପାରିବା। ଆମେ ଜିନିଷ ହେଉଛି ମିଡ଼ିଆ ମତଲବ ମିଡ଼ିଆ ସମସ୍ତେ ଗୋଟେ, ଲେକିନ ଯେ ଗୁରୁତ୍ୱ ଡିଜିଟାଲ ମିଡ଼ିଆକୁ ଦେଉନାହାନ୍ତି ୟା ସାଟେଲାଇଟ୍ ମିଡ଼ିଆ ବାଲା ଭାବୁଛନ୍ତି କି ମୁଁ ବଡ଼, ଏମିତିଆ ଯେ ସୋଚ ରଖୁଛନ୍ତି, ଏ ସୋଚ ରଖିବା କଥା ନାହିଁ। ତାକୁ ଇଏ ରଖିବା କଥା କି ଆମେ ମିଡ଼ିଆ ଯାହା ବି ହେଉଛୁ, ଆମେ ଚତୁର୍ଥ ସ୍ତମ୍ଭ, ଯାହାକୁ ବି କିଛି ଦରକାର ହେଲା ଆମେ ଏକତ୍ରିତ ହେଇକି ତାକୁ ସାହାଯ୍ୟ କରିବା। ଜିନିଷ ହେଉଛି ଅଗର ଏମିତି ଯେ ମେଣ୍ଟାଲିଟି ରଖୁଛନ୍ତି କି ସାଟେଲାଇଟ୍ ମିଡ଼ିଆ, ଡିଜିଟାଲ ମିଡ଼ିଆ ୟା ପ୍ରିଣ୍ଟ ମିଡ଼ିଆ, ମୁଁ କହିବି କି ସରକାରକୁ ବି ଗୋଟେ ଜଗହ ହିଁ ଦେଖିବା କଥା, ସମସ୍ତଙ୍କୁ ଗୋଟେ ନଜରରେ ଦେଖିବା କଥା। କାହିଁକି ହେଉଛି ମିଡ଼ିଆ ହେଉଛି, ଚାହେ ସାଟେଲାଇଟ୍ ମିଡ଼ିଆ ହଉ, ଡିଜିଟାଲ ମିଡ଼ିଆ ହଉ ୟା ପ୍ରିଣ୍ଟ ମିଡ଼ିଆ। ପ୍ରିଣ୍ଟ ମିଡ଼ିଆ ଆଜି ଯେ ଖବର ଆପଣ ଦେଖୁଛନ୍ତି, ପ୍ରିଣ୍ଟ ମିଡ଼ିଆ କାଲି ଆସିବ, ସାଟେଲାଇଟ୍ ମିଡ଼ିଆ ଅଧଘଣ୍ଟା ପରେ ଚାଲୁ ହେବ, ଲେକିନ ଡିଜିଟାଲ ମିଡ଼ିଆ ହେଉଛି ଏବେ 5 ମିନିଟ୍ ଭିତରେ ଆପଣଙ୍କ ଯେଉଁ ବି ଘଟଣା ହେଉଛି ଯେ ସରକାର ପାଖରେ ପହଞ୍ଚାଇ ପାରିବ, ଜନତା ପାଖରେ ପହଞ୍ଚାଇ ପାରିବା। ମୁଁ କହିବି ମାଝୀ ସରକାରକୁ ବି ରିକ୍ୱେଷ୍ଟ କରିବି କି ଡିଜିଟାଲ ମିଡ଼ିଆକୁ ଗୁରୁତ୍ୱ ଦିଆଯାଉ।
ଦେଖନ୍ତୁ, ଏଇ ଯେଉଁ ଓଡିଶା ଡିଜିଟାଲ ODMM, ଏ ଦୀର୍ଘ 4 ବର୍ଷ ଧରି ଆମେ ପ୍ରୟାସ କରିଚାଲିଛୁ। ମଝିରେ କିଛି କୁପ୍ରକୃତିର ମଣିଷ ଏଠି ପ୍ରବେଶ କଲା ପରେ ଇଏ କିଛି ସ୍ଥାଣୁ ଅବସ୍ଥାରେ ଥିଲା। ଏହାକୁ ନେଇକି ଆଗକୁ କିଭଳି ଭାବରେ ବଢ଼ିବା, ସେଥିପ୍ରତି ଯାହା ପ୍ରୟାସ ରହିବ ମୋର, ନିଶ୍ଚିତ ଭାବରେ ସହଯୋଗରେ ମୁଁ ହାତ ବଢ଼େଇବି। ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ମିଡ଼ିଆ କହିଲାକୁ ଗଲେ ବର୍ତ୍ତମାନ ସମସ୍ତେ ହେଉଛନ୍ତି ଡିଜିଟାଲ ମିଡ଼ିଆରେ। ସିଏ ଫ୍ରଣ୍ଟ ଲାଇନ୍ ହୁଅନ୍ତୁ ବା କିମ୍ବା ସୋସିଆଲ ମିଡ଼ିଆ ଯେଉଁମାନେ ଆକ୍ଟିଭ ରହୁଛନ୍ତି, ସମସ୍ତେ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମରେ ଅଛନ୍ତି। ତେଣୁ ପ୍ରଥମେ ଯାହା ବି ଖବର ଆସୁଛି, ଡିଜିଟାଲ ପ୍ଲାଟଫର୍ମ ହିଁ ଖବର ପ୍ରଥମେ ଆସୁଛି। ତେଣୁ କେଉଁଠି ଛୋଟ ବଡ଼ ବିଚାର ନ କରି ସରକାର ଏ ଡିଜିଟାଲ ମିଡ଼ିଆକୁ କିଛି ମାତ୍ରାରେ ନିଶ୍ଚିତ ଭାବେ ସହଯୋଗ କରିବା କଥା ଏବଂ ତାକୁ ଗୋଟେ ପ୍ଲାଟଫର୍ମକୁ ଆଣିବା ପାଇଁ ସରକାର ମଧ୍ୟ ଏଥିରେ ଧ୍ୟାନ ଦେବା ଉଚିତ ବୋଲି ମୋର ନିଜସ୍ୱ ମତ।
ଯେତେ ସାମ୍ବାଦିକମାନେ ଏଠି ଏକତ୍ରିତ ହେଇଛନ୍ତି ଯେ ମୋତେ ଖୁସି ଲାଗୁଛି ଯେ ଆମେମାନେ ଏଇ ଡିଜିଟାଲ ମହାସଂଘ ପାଇଁ ଏତେ ସାମ୍ବାଦିକ ଏକତ୍ରିତ ହେଇପାରିଲେ ଏବଂ ତାଙ୍କର ମନୋବଳ ଏତେ ସୁଦୃଢ଼ ଅଛି ଯେ ଆସନ୍ତା ଭବିଷ୍ୟତରେ କେମିତି ଏ ଡିଜିଟାଲ ମହାସଂଘ ସମସ୍ତଙ୍କୁ, ସମସ୍ତଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ, ସେଥିପାଇଁ ମୋତେ ଆଜ୍ଞା ବହୁତ ଖୁସି ଲାଗୁଛି। ଏ ସଂଘର ମୂଳ ଲକ୍ଷ୍ୟ ହେଲା ଆମର ଯେତିକ ସାମ୍ବାଦିକମାନେ ଅଛନ୍ତି, ଯେଉଁ ଯେଉଁ ଯୋଜନାବଦ୍ଧମାନେ ଆମେ କରିଛୁ, ତାଙ୍କ ପାଖରେ ଉପସ୍ଥାପନ କରିବା ଏବଂ ସରକାରଙ୍କ ପାଖରେ ଦାବି ଆମେ ତ କରିବା ହିଁ, କିନ୍ତୁ ତାଙ୍କୁ ବାଧ୍ୟ କରିବା କି ଆମର ଏଇ ଡିଜିଟାଲ ମହାସଂଘକୁ ଆମର ଦାବିକି ପୂରଣ କରିବା ପାଇଁ ଯଥାସମ୍ଭବ ସେ ଚିନ୍ତା କରିବେ।
ବିଭିନ୍ନ ସ୍ଥାନରେ ଡିଜିଟାଲ ମିଡିଆ ସାମ୍ବାଦିକଙ୍କ ସହ ପାତର ଅନ୍ତର ନୀତି ଅବଲମ୍ବନ ସହ ସାମ୍ବାଦିକ ଦୁର୍ବ୍ୟବହାର ଶିକାର ହେଉଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ଡିଜିଟାଲ ମିଡିଆ ସାମ୍ବାଦିକଙ୍କ ପାଇଁ କିଛି ଖାସ୍ ବ୍ୟବସ୍ଥା ନାହିଁ। ଏଣୁ ଆଗାମୀ ଦିନରେ ଯଦି ଫ୍ରଣ୍ଟଲାଇନ୍ ମିଡିଆ ସାମ୍ବାଦିକଙ୍କ ଭଳି ସମାନ ସୁବିଧା ସୁଯୋଗ ଡିଜିଟାଲ ମିଡିଆ ସାମ୍ବାଦିକଙ୍କୁ ଯୋଗାଇ ନ ଦିଆଯାଏ, ତେବେ ସଂଘ ନିଜ ଅଧିକାର ଛଡ଼ାଇ ନେବ ବୋଲି ଚେତାବନୀ ଦେଇଛି। ଆବଶ୍ୟକ ପଡ଼ିଲେ ନିଜ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆବାଜ ମିଡିଆ।